ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ କୁଆଳ ପଞ୍ଚାୟତ ପରମହଂସପୁର ଗ୍ରାମ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ଏକ ପଲ୍ସରରେ ଦୁଇ ଜଣ ଆସି ଆଉ ଏକ ମୋଟର ସାଇକେଲରେ ଯାଉଥିବା ଜଣେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ ବନ୍ଧୁକ ଲଗାଇ ଟଙ୍କା ଓ ବ୍ୟାଗ୍ ଛଡ଼ାଇ ନେଇଥିଲେ। ତେବେ ଏଠାରେ ସୂଚନା ଥାଉ କି, ପରମହଂସପୁରଠାରେ ଥିବା ଦେହୁରୀ ପେଟ୍ରୋଲ ପମ୍ପର ମ୍ୟାନେଜର ସଞ୍ଜୟ, ସେ ଗତକାଲି ରବିବାର ଥିବାରୁ ଶୀଘ୍ର ମାଲିକଙ୍କ ଘରକୁ 2,75,000 ଟଙ୍କା ଓ ମୋଟର ସାଇକେଲ ଯୋଗେ ଏକ ଏୟାର ବ୍ୟାଗ୍ରେ ନେଇ ଯାଉଥିଲେ। ଦୁଇ ଜଣ ଦୁର୍ବୃତ୍ତ ପଲ୍ସର ଗାଡ଼ିରେ ଆସି ତାଙ୍କୁ ଅଧା କିଲୋମିଟର ପର୍ଯ୍ୟନ୍ତ ସାଇଡ୍ କରି କରି ନେଇ ଏକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍ଠାରେ ତାଙ୍କୁ ସାଇଡ୍ ମାରି ଦେଇଥିଲେ। ଫଳରେ ସଞ୍ଜୟ ରାସ୍ତାରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାନ୍ଧରୁ ଏୟାର ବ୍ୟାଗ୍ଟି ଛଡ଼ାଇ ନେଇଛନ୍ତି। ସଙ୍ଗେ ସଙ୍ଗେ ଆଖି ପିଛୁଳାକେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ତେବେ ବ୍ୟାଗ୍ରେ 2,75,000 ଟଙ୍କା ଥିବା ମ୍ୟାନେଜର କହିଛନ୍ତି। ବର୍ତ୍ତମାନ ବେଶ କିଛି ଦିନ ଅନ୍ତର ପରେ ପଲ୍ସର ଗାଡ଼ି, ବନ୍ଧୁକ, ଭୁଜାଲି ରାଜରାସ୍ତା ଲୁଟେରା ପୁଣି ଆରମ୍ଭ ହେଲାଣି, ଯାହାକି ପୋଲିସର ବିଫଳତାକୁ ସୂଚାଇ ଦେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।